ପରୀ ବ୍ଲକ ଅନ୍ତର୍ଗତ ଘିମିରିଆପାଳ ପଞ୍ଚାୟତ ଉଦୟପୁର ଗ୍ରାମର ନିଆରା ମଣିଷ ସମାଜସେବୀ ବନବିହାରୀ ଦାସଙ୍କ 86ତମ ଜନ୍ମବାର୍ଷିକ ଅବସରରେ ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ ନୃସିଂହ ମଠରେ ଏକ ନିଆରା ଢଙ୍ଗରେ ପାଳନ କରାଯାଇଛି। ଗ୍ରାମକୁ ସଦାସର୍ବଦା ଭଲ ପାଉଥିବା ଓ ଏହି ଗ୍ରାମର ଉନ୍ନତି ଦିଗରେ ନିଜର ଉଦ୍ୟମ ଜାରି ରଖି ସାଂସ୍କୃତିକ କାର୍ଯ୍ୟରେ ବିଶେଷ ମନୋନିବେଶ କରିଥିବା ଶ୍ରୀ ଦାସଙ୍କୁ ଆଜି ରୁକ୍ମଣୀ କୁଞ୍ଜ ଦାତବ୍ୟ ଟ୍ରଷ୍ଟ ପକ୍ଷରୁ ସମ୍ମାନିତ କରାଯିବା ସହ ତାଙ୍କର ଉତ୍ତର କାମନା କରାଯାଇଛି।
ମୋ ନାଁ ବିରଞ୍ଚି ନାରାୟଣ ମହାନ୍ତି। ମୁଁ ମୋର ପିତା ସ୍ୱର୍ଗତ ଗଗନ ଚନ୍ଦ୍ର ମହାନ୍ତିଙ୍କର ମୁଁ ପୁତ୍ର। ଆମର ଘର ଏଇ ଉଦୟପୁର।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଦାସବାବୁଙ୍କ ବିଷୟରେ, ସେ ବିଷୟରେ ଟିକେ କୁହନ୍ତୁ।
ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେ କି ଏ ଉଦୟପୁର ମାଟିରେ ସେଇଭଳି ଜଣେ ବରପୁତ୍ର ଜନ୍ମ ନେଇଛନ୍ତି, ଯିଏକି ବନବିହାରୀ ଦାସ। ତାଙ୍କର ଆଜି 87ତମ ଜନ୍ମ ଦିବସ। ତେଣୁ ଆମେ ତାକୁ ଧୁମଧାମରେ ପାଳନ କରୁଛୁ ଏଥିପାଇଁ ଯେ କି ତାଙ୍କର ଏ ଗାଁ ଗ୍ରାମ ପ୍ରତି, ଏ ମନ୍ଦିର ପ୍ରତି, ପ୍ରତ୍ୟେକ ଲୋକଙ୍କ ପ୍ରତି ବହୁତ ଅବଦାନ ଅଛି, ଯେଉଁଥିପାଇଁ ଆମେ ବହୁତ ଖୁସିର ସହିତ ତାଙ୍କର ଜନ୍ମଦିବସ ପାଳନ କରୁଛୁ। କାରଣ ଏ ଗ୍ରାମରେ ଯେତେ ଉନ୍ନତିକର କାର୍ଯ୍ୟ ହେଇଛି, ମଠର ଉନ୍ନତିକରଣ, ସ୍କୁଲର ଉନ୍ନତିକରଣ, ଦୁର୍ଗା ମାଆଙ୍କର ଘର ଉନ୍ନତିକରଣ, ୱାଟରଫିକେସନ୍ ସବୁ ସେ କରିଛନ୍ତି, ଯେଉଁଥିପାଇଁ ଆମେ ଆଜି ତାଙ୍କର ଜନ୍ମଦିନକୁ ଉତ୍ସାହର ସହିତ ଧୁମଧାମରେ ପାଳନ କରୁଛୁ।
ଜନ୍ମଦିନ ସହିତ ଯେଉଁ ବିମାନ ଆସିଛନ୍ତି, ସେ ବିଷୟରେ କ'ଣ ଟିକେ କହିବେ?
ଆମେ ଚିନ୍ତା କଲୁ ଗୋଟେ ନୂତନ ଭାବେ ଆଜି ତାଙ୍କର ଜନ୍ମଦିନକୁ ପାଳନ କରିବୁ। ଏ ଅଞ୍ଚଳର ଆମର ଯେଉଁ ଇଷ୍ଟଦେବ ଗୋପୀନାଥ ଜୀଉ, ଗୋବିନ୍ଦ ଜୀଉ, ରାଧା ଗୋବିନ୍ଦ ଜୀଉ, ଏମାନଙ୍କୁ ଆଣି ଏଠାରେ ଗୋଟେ ମିଳନ କରି ତାଙ୍କର ଜନ୍ମଦିନକୁ ତାଙ୍କର ଦୀର୍ଘ ଜୀବନ କାମନା କରି ଆମେ ଧୁମଧାମରେ ପାଳନ କରିବା ପାଇଁ ଗୋଟେ।
ମୋ ନାଁ ଦେବ ଦାସ। ମୁଁ ପୂର୍ବତନ ସରପଞ୍ଚ କିମ୍ଭରିଆପାଳ ଏବଂ ବାଇଁସିରିଆ ଗ୍ରାମ ପଞ୍ଚାୟତର। ଏ ଅଞ୍ଚଳର
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଦାସବାବୁଙ୍କ ବିଷୟରେ ଟିକେ କୁହନ୍ତୁ।
ସେ ଆମ ଗାଁର ପିତୃତୁଲ୍ୟ ଲୋକ, ବୟୋବୃଦ୍ଧ ଲୋକ। ସେ ଗାଁକୁ ବହୁତ ନିବିଡ଼ ଭାବରେ ଭଲ ପାଆନ୍ତି ଏବଂ ଗାଁର ପାଣି ପବନରେ ସେ ତାଙ୍କର ଆତ୍ମା ଜଡ଼ିତ। ତେଣୁ ସେ ଗାଁର ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଯୁବପିଢ଼ିଙ୍କୁ ଉତ୍ସାହିତ କରନ୍ତି ଏବଂ ନିଜେ ମଧ୍ୟ ତାଙ୍କ ଟ୍ରଷ୍ଟ ତରଫରୁ ପାରିଶ୍ରମିକ, ଶ୍ରମ ଏବଂ ଅର୍ଥ ଦାନ କରିକି ଏ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସେ ପ୍ରଥମ ବ୍ୟକ୍ତି ଆମ ଅଞ୍ଚଳର। ସେ ଜଣେ ସୁନାମଧନ୍ୟ ବ୍ୟକ୍ତି। ତାଙ୍କର ଆଜି ଜନ୍ମଦିବସରେ ଆମେ ତାଙ୍କର ସ୍ମୃତି, ଜନ୍ମଦିବସର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏଠାରେ ଏକ ପର୍ବ ପାଳନ କରୁଛୁ ଏବଂ ଏଠି ଆମ ଅଞ୍ଚଳର ପ୍ରତିଷ୍ଠିତ ଠାକୁରମାନଙ୍କର ଏଠି ସମ୍ମେଳନ କରିଛୁ, ମେଳନ ହେଇଛି ଏବଂ କୀର୍ତ୍ତନ ଭଜନର ଏବଂ ଆଜି ଏ ଅଞ୍ଚଳ ସେଥିପାଇଁ ମୁଖରିତ ହେଇଛି। ତାଙ୍କର ସ୍ମୃତି, ଜନ୍ମ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇଟା ପାଳନ କରୁଛୁ।
ମୋ ନାଁ ବନବିହାରୀ ଦାସ ଆଉ ବାପାଙ୍କ ନାଁ କୁଞ୍ଜବିହାରୀ ଦାସ, ମାଆଙ୍କ ନାଁ ରୁକ୍ମଣୀ ଦେବୀ। ଆମେ ଏଇ ଗାଁର, ଆମର ଜନ୍ମ ଏଇଠି, ଆମେ ଏଇଠି ବଢ଼ିଛୁ। ପରେ ବାପା ଟାଟାରେ ଚାକିରି କଲେ, ଜାମଶେଦପୁର ଚାଲିଗଲେ, କିନ୍ତୁ ମୁଁ ଏଇଠି ରହିଗଲି। ସ୍କୁଲରେ ପଢ଼ାପଢ଼ି ସବୁ ଏଇଠି। ତେବେ ପ୍ରଥମେ ମୁଁ ଆଗେ ସମସ୍ତ ସଭ୍ୟମାନଙ୍କଠୁ କ୍ଷମା ମାଗିବି କି ଯେ ମୁଁ ଠିଆ ହେଇକରି କହିପାରୁନି, ମୁଁ ବସିକି କହୁଛି, ମୋତେ କ୍ଷମା କରିବେ।
ଗ୍ରାମବାସୀଙ୍କ ତରଫରୁ ଆଜି ଆପଣଙ୍କ ଜନ୍ମବାର୍ଷିକୀରେ ସମ୍ମାନିତ କରୁଛନ୍ତି।
ତାପରେ ମୋତେ ଆଜି 86 ପୁରିଗଲା, 87 ଆରମ୍ଭ ହେଲା, ଆଉ ସେଇଥିପାଇଁ ମୁଁ ଟିକେ କଷ୍ଟ ମନେ
ଗ୍ରାମବାସୀଙ୍କ ତରଫରୁ ଆପଣଙ୍କର ଯେଉଁ ଜନ୍ମଦିନ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଟିକେ ଆପଣ କହିବେ।
ଆଜ୍ଞା।
ଗ୍ରାମବାସୀଙ୍କ ତରଫରୁ ଆପଣଙ୍କର ଜନ୍ମଦିନ ପାଇଁ ଆଜି ସମ୍ମାନିତ କରୁଛନ୍ତି ବା କାର୍ଯ୍ୟକ୍ରମ କରୁଛନ୍ତି, ସେ ବିଷୟରେ ଟିକେ ଆପଣ କହିବେ।
ମୁଁ ତାଙ୍କ ପାଖରେ ଚିରଋଣୀ, ତାଙ୍କୁ ଅଶେଷ ଧନ୍ୟବାଦ ସେ କି ଯେ ମୋ ଜନ୍ମଦିନରେ ଏସବୁ କରିଛନ୍ତି। ତେବେ କେତେ ଗୁଡ଼ିଏ କଥା ମୁଁ କହିବାକୁ ଚାହିଁବି। ଯେହେତୁ ମୁଁ ଏ ଗାଁରେ ବଢ଼ିଛି, ଏଇ ସ୍କୁଲରେ ପାଠ ପଢ଼ିଛି, ତା ପରଠୁ ମୁଁ ଯାହା ଯାହା କାମ କରିଛି ତା ସାଙ୍ଗରେ ମୋ ପିଲାବେଳର ଇଏ ସମ୍ପୃକ୍ତ। ମୁଁ ଗୋଟି ଗୋଟି କରି କହିବି।
ଏଇ ଗାଁରେ ଯେତେବେଳେ ପ୍ରଥମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ପ୍ରଥମ, ଦ୍ୱିତୀୟ ପ୍ରତ୍ୟେକ ବର୍ଷ ବାଲଲୀଳା କରନ୍ତି। ସ୍କୁଲରେ ପଢ଼ିଲା ବେଳେ ଯାଇକି ଡାକିକି ଆଣନ୍ତି, ଆମେ ଆସିକି ବାଲଲୀଳାରେ ଖାଉ। ଖାଇକିରି ଏ ପୋଖରୀରେ ମୁଁ ଆଉ ମୋର ସାଙ୍ଗ, ସେ ହେଉଛି ଗଗନ ବିହାରୀ ମହାନ୍ତି, ବଦ୍ରିବାବୁଙ୍କର ବାପା, ଆମେ କ୍ଲାସମେଟ୍। ଏଇଠି ପାଣିରେ ପହଁରୁ, ପେଟେ ଖାଉ, ଖାଇକି ଯାଉ। କିଛି ବର୍ଷ ଆଗରୁ ଯେତେବେଳେ ଏ ଗାଁକୁ ଆସିଥିଲି, ଦେଖିଲା ବେଳକୁ ପାଣି ଶୁଖିଗଲାଣି, ପାଣି ନାହିଁ, ମଠର ଅବସ୍ଥା ଏକଦମ ଦୟନୀୟ ଅବସ୍ଥା। ତାକୁ କେନ୍ଦ୍ର କରିକିରି ଆମେ ଆରମ୍ଭ କଲୁ। ପ୍ରାୟ 21 ଲକ୍ଷ ଟଙ୍କା ଭଳିଆ ଖର୍ଚ୍ଚ ହେଇସାରିଲାଣି। ଆଚ୍ଛା, 21 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲାଣି, କିନ୍ତୁ ଦୋକାନ ବହୁତ ଖୁସି। ସତ୍ୟନାରାୟଣ ତାରୁ ଆସି କରିଥିଲା। ତାପରେ ବୁଟୁ ସେ ଯେତିକ କାମ କରିଛି, ମୁଁ ପଇସା ଖର୍ଚ୍ଚ କରିଛି, କିନ୍ତୁ କାମ ସିଏ କରିଛି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଭଜନ କୀର୍ତ୍ତନ ମାଧ୍ୟମରେ ତିନି ବିମାନକୁ ଆହ୍ୱାନ କରି ଏହି ନିଆରା ମଣିଷକୁ ଆଶୀର୍ବାଦ ପ୍ରଦାନ କରାଯାଇଛି। ସୂଚନା ଅନୁଯାୟୀ, ଶ୍ରୀ ଦାସଙ୍କ ଦ୍ୱାରା ଏହି ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଗଢ଼ାଯାଇଛି ଏହି ରୁକ୍ମଣୀ କୁଞ୍ଜ ଦାତବ୍ୟ ଟ୍ରଷ୍ଟ, ଯାହାକି ଏହି ମଠର ପୁଷ୍କରିଣୀ ପୁନରୁଦ୍ଧାର ଓ ମଠ ପରିସରରେ ବୃକ୍ଷରୋପଣ, ମନ୍ଦିର ବେଢ଼ା ନିର୍ମାଣ କାର୍ଯ୍ୟ ଦ୍ରୁତଗତିରେ ଅଗ୍ରସର ହୋଇପାରିଛି। ପ୍ରତିଟି କାର୍ଯ୍ୟରେ ଶ୍ରୀ ଦାସଙ୍କ ନିଜର ଅଙ୍କୁଷ୍ଠ ଚିତ୍ତ ସହଯୋଗ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ଗ୍ରାମବାସୀ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ସାମାଜିକ କର୍ମୀ ବିରଞ୍ଚି ନାରାୟଣ ମହାନ୍ତି, ଅଜୟ କୁମାର ଦାସ, ବଦ୍ରିନାରାୟଣ ମହାନ୍ତି, ଅକ୍ଷୟ କୁମାର ଦାସ, ସୁଧାଂଶୁ ଭୂଷଣ ଦାସ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଏହି ମଠ ସହ ଗ୍ରାମର ଅନ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଆଗାମୀ ଦିନରେ ଏହି ମଠ ସହ ଗ୍ରାମର ଅନ୍ୟ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ବିରିଞ୍ଚି ମହାନ୍ତି ଜଣାଇଛନ୍ତି। ବରିଷ୍ଠ ଗାୟକ ଶ୍ରୀ କୁଳମଣି ରାଉତ ଓ ତାଙ୍କ ସହଯୋଗୀଙ୍କ ଦ୍ୱାରା ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ବିଭୁ କୃପା ଲାଭ କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।